ଗତ 14-15 ରାତି ପ୍ରାୟ 1 ହେବ ଆମର ପିସିଆରକୁ ଖବର ମିଳିଲା ଯେ ତିନି ଜଣ ଯୁବକ ଜଣେ ଲୋକ ବୁଲେଟରେ ଯାଉଥିବା ଲୋକକୁ ଅଟକେଇ ଗୋହିରିଆ ଛକ ପାଖରେ ଅଟକେଇକି ତାଠାରୁ ମୋବାଇଲ ଆଉ ପଇସା ଛଡ଼େଇ ନେଇଛନ୍ତି ବୋଲିକି। ତ ଇମିଡ଼ିଏଟଲି ଆମର ପିସିଆର୍ ଯିଏ ଥିଲା ଏନ୍ଏଚ୍ ପରେ ଯିଏ ରହୁଛି ରାତିରେ, ସେ ତାଙ୍କୁ ଫଲୋ କରିଥିଲା। ଫଲୋ କଲା ଫଳରେ ଆମର ଆଗକୁ ଯାଇ ଗଙ୍ଗପଡ଼ା ଛକ ପାଖାପାଖି ସେ ତାଙ୍କର ମୋଟର ସାଇକେଲଟି ଇମ୍ବାଲାନ୍ସ ହେଇକି ପଡ଼ି ଯାଇଥିଲେ। ପଡ଼ିଗଲାରୁ ଆମର ପିସିଆର୍ର ଯେଉଁ ଷ୍ଟାଫ୍ ଥିଲେ, ସେମାନେ ତା ଭିତରୁ ଜଣକୁ କାବୁ କରିପାରିଥିଲେ ଏବଂ ଆଉ ଦୁଇ ଜଣ ସେ ଅନ୍ଧାରରେ ବିଲ ଭିତରେ ଖସି ଯାଇଥିଲେ। ଆମେ ସେ ମୋଟର ସାଇକେଲ ସହିତ ଆଉ ସେ ଲୋକକୁ, ସେ ଯୁବକକୁ ଯେତେବେଳେ ଥାନାକୁ ଆଣିଲୁ, ଆମର ଇନଫୋଭାଲି ଥାନାକୁ ଆଣିଲୁ, ଇନଫୋଭାଲି ଥାନାରେ ତାକୁ ପଚାରିଲା ପରେ ସେ ତାର ନାଁ ସୁଶୀଲ ଓରଫ ମନୋଜ ମଙ୍ଗରାଜ କହିଲା, ତା ଘର ଡେଲାଙ୍ଗ ବୋଲିକି କହିଲା। ଏବଂ ତାକୁ ଆମେ ସଷ୍ଟେଣ୍ଡ ଇଣ୍ଟରୋଗେସନ୍ କଲା ଫଳରେ ସେ ତାର ଯେତେ ତାର ଗୋଟେ ସିଣ୍ଡିକେଟ୍ କରିଛି, ତିନି ଚାରି ଜଣ ମିଶିକି କରୁଛନ୍ତି ଏସବୁ ସ୍ନାଚିଂ, ରୋଡ଼ ରବରି କରୁଛନ୍ତି, ସେ ମାନିଲା। ଏବଂ ସେଇ ପରିପ୍ରେକ୍ଷୀରେ ସେଇଦିନ କହିଲା ଯେ ମୁଁ ମାନେ ସେଇ ସୁଶୀଲ ଆଉ ତାର ଯେ ସହଯୋଗୀ ଅଛନ୍ତି ସିଦ୍ଧାନ୍ତ ପ୍ରଧାନ ଓରଫ ପିଣ୍ଟୁ, ଯିଏକି ଯାହାର ଘର ଆମର ଇଟାମାଟି ଏରିଆରେ, ଆଉ ଜଣେ ଅଛନ୍ତି ସତ୍ୟବ୍ରତ ସ୍ୱାଇଁ ଓରଫ ଜଗା, ଯାହାର ଘର ଦଶିପୁର ଏରସମା ଜଗତସିଂହପୁର ଏରିଆର। ଏ ତିନି ଜଣ ଗୋଟିଏ ମୋଟର ସାଇକେଲରେ ଯାଇ ଏଇ କାରବାର, ଏଇ ସ୍ନାଚିଂ କରିଥିଲେ ବୋଲିକି ମାନିଲା। ଏବଂ ତାପରେ ମଧ୍ୟ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ସେ କହିଲା ଯେ ଏଇଟା କେବଳ ଗୋଟିଏ ନୁହେଁ, ସେ ଭୁବନେଶ୍ୱର ଆଉ ଆସପାସ ଏମିତି କଟକ ଏମିତି ଏରିଆରେ ମଧ୍ୟ ସେମାନେ ବହୁ ଏଇ ରବରି କରିଛନ୍ତି। ମେନଲି ତାଙ୍କର ରବରି କରୁଛନ୍ତି, ଏଇ ମୋବାଇଲ ରବରି କରୁଛନ୍ତି ସେମାନେ ଏନ୍ଏଚ୍ ଉପରୁ, ବେସିକାଲି ଏନ୍ଏଚ୍ ଉପରୁ। ଏମାନେ ଗୋଟେ ପ୍ଲାନ୍ କରନ୍ତି ଯେ ମୋଟର ସାଇକେଲ, ଦୁଇଟା ମୋଟର ସାଇକେଲ, ତିନିଟା ମୋଟର ସାଇକେଲ ନେଇକି ଯିବେ, ରାସ୍ତା କଡ଼ରେ ଜଣେ ରହିବ ମୋଟର ସାଇକେଲ ଜଗିକି, ଆଉ ଦୁଇ ଜଣ ଆଉ ଗୋଟେ ମୋଟର ସାଇକେଲ ନେଇକି ଯିବେ, ଫଲୋ କରିବେ। ଯେଉଁଠି ଫଲୋ କରିବେ ତାକୁ ସେମାନେ ସ୍ନାଚ୍ ହେଇସାରିଲା ପରେ ସେମାନେ ଖବର ଦେଲା ପରେ ଏମାନେ ଇଏ ମୋଟର ସାଇକେଲ ପାଖକୁ ଆସିକି ଯାଆନ୍ତି। କିନ୍ତୁ ଯଦି କୌଣସି ସମୟରେ ଯଦି ପୋଲିସ କିଛି ତାଙ୍କୁ ଆପ୍ରେହେଣ୍ଡ କରିଦେଲା, ଜଣେ ଦୌଡ଼ିକି ପଳେଇ ଆସିକି ଇଏ ଆଉ ଜଣେ ଯିଏ ଏପଟରେ ମୋଟର ସାଇକେଲ ଜଗିଥିବ, ମୋଟର ଦୁଇ ଜଣ ନେଇକି ପଳାନ୍ତି। ଏ ପୋଲିସକୁ ଚକମା ଦେବା ପାଇଁ ସେ ପ୍ଲାନ୍ ଗୋଟେ କରିଥାନ୍ତି। ତ ୟା ଭିତରେ ଆହୁରି ଆମେ ତାଙ୍କଠାରୁ ଇନଫର୍ମେସନ୍ ପାଇଲୁ ଯେ ସୁଶୀଲ ଠାରୁ ଇନଫର୍ମେସନ୍ ପାଇଲୁ ଯେ ଏ ମୋବାଇଲ ଗୁଡ଼ାକ ନେଇକି ସେମାନେ କେଉଁଠି ଡିସ୍ପୋଜ୍ କରନ୍ତି। ଆମେ ଭାବୁଛୁ, ଆମେ ପୋଲିସ ଏହା ଚିନ୍ତା କରୁଛୁ, ଯଦି ଡିସ୍ପୋଜାଲ ସେଣ୍ଟରକୁ ଆମେ ଧରିବୁ ତାହେଲେ ଚୋରି ହୁଏତ କମିଯିବ, ସ୍ନାଚିଂ କମିଯିବ। ତେଣୁ ଆମେ ସେ ଲାଇଟ୍ରେ ଯେତେବେଳେ ତାକୁ ପଚାରିଲୁ, ସିଏ କହିଲା ଯେ ଗୋଟେ ଅଛି ଆମର କାଶିଫାଏ, ଗୋଟେ କାଶିଫାଏ ବୋଲିକି ଗୋଟେ କମ୍ପାନୀ ଅଛି, ଗୁରଗାଁରେ ତାର ହେଡ଼୍ ଅଫିସ୍ ଅଛି। ସେ ଏଇ ଓଲ୍ଡ ମୋବାଇଲ ଗୁଡ଼ାକ ସେ ରିସିଭ୍ କରେ ଏବଂ ଗୋଟେ ତାଙ୍କର ଆପ୍ ବି ଅଛି। ସେ ଆପ୍ର ନାଁ ହେଉଛି ରିଗ୍ଲୋବ୍, ରିଗ୍ଲୋବ୍ ଆପ୍, ଯେଉଁଥିରେ କି ସେମାନେ ସେଲ୍ କରିବେ ଏବଂ ପରଚେଜ୍ ମଧ୍ୟ କରିବେ। ଏବଂ ତା ଦେହରେ ଗୋଟେ ଏ ଯେଉଁ ମୋବାଇଲ ସେମାନେ କିଣି ଦେଉଛନ୍ତି, ଚୋରି ମୋବାଇଲ ହେଉ କିମ୍ବା ଏମିତି ଜେନ୍ୟୁନ୍ ମୋବାଇଲ ବି ହେଉ, ଏମାନେ କିଣୁଛନ୍ତି। କେମିତି କିଣୁଛନ୍ତି ନା ତାଙ୍କର ଓନ୍ଲି ଯିଏ ଦେଉଛି ତାର ଆଧାର କାର୍ଡ଼ କିମ୍ବା ଏନି ଆଇଡେଣ୍ଟିଟି ପ୍ରୁଫ୍ ରଖି ସେମାନେ ନେଇଯାଉଛନ୍ତି। ଏ କଥାରେ ଏ ଯେଉଁ ଆକ୍ୟୁଜମାନଙ୍କୁ ଆମେ ଧରିଛୁ, ସେମାନେ ସେ ଚୋରି କଲା ପରେ ଏଇ ଆପ୍ ଜରିଆରେ ଏଇ କାଶିଫାଏ କମ୍ପାନୀକୁ ଏମାନେ ବିକି ଦିଅନ୍ତି। ଏମାନେ ଏଇ କ୍ୟାସିଫାଏର ଏଇ ଲୋକାଲରେ ଜଣେ ଅଛନ୍ତି ମୋହିତ ସାଇନି ବୋଲିକି, ଯେ କଟକ ରୋଡ଼ରେ ଗୋଟେ ଭଡ଼ା ନେଇ ରହୁଛନ୍ତି। ସେ ଆପ୍ଲିକେସନରେ ସେ ତାଙ୍କୁ ଖବର ମିଳିଯାଏ ଏବଂ ସେ କଣ୍ଟାକ୍ଟ କଲା ପରେ ଏ ମୋବାଇଲ ସବୁ ସେ ନିଅନ୍ତି ଏବଂ ତାଙ୍କୁ ପେମେଣ୍ଟ ଆସେ ଗୁରୁଗାଁରୁ, ହେଡ଼୍ ଅଫିସରୁ କନସର୍ଣ୍ଣ ସେଲରକୁ ପଳେଇ ଆସେ, ପେମେଣ୍ଟ ପଳେଇ ଆସେ। ଏବଂ ଏ ଯେଉଁ ମୋବାଇଲ ଗୁଡ଼ାକ ଏସବୁ ରଖେ, ପରଚେଜ୍ କରନ୍ତି, ସେ କହୁଛି ଯେ ଏଇ ମୋହିତ ସାଇନି ଯିଏ ଅଛନ୍ତି, ଯିଏ ବି ସେ ଆକ୍ୟୁଜ୍ ଅଛନ୍ତି ଏଥିରେ, ସେ ବରମୁଣ୍ଡା ବସଷ୍ଟାଣ୍ଡରୁ OSRTC ବସ୍ରେ ସେ ପଠାଉଛନ୍ତି, ବାବୁଘାଟ କାଲକାଟାକୁ ପଠାଉଛନ୍ତି, ଯେଉଁଟା କାଲକାଟାରେ ତାଙ୍କର ରିଜନାଲ୍ ଅଫିସ୍ ଗୋଟେ ଅଛି। ସେଠି ସନ୍ତୋଷ ସାହୁ ନାମକ ଜଣେ ବ୍ୟକ୍ତି ସେଠୁ ଏଇ ମୋବାଇଲ ଗୁଡ଼ାକୁ ରିସିଭ୍ କରିନିଅନ୍ତି। ତେଣୁ ଆମେ ଏଇ ତଦନ୍ତ ସମୟରେ ଆମେ ଏଇ କେସ୍ ହେବାରୁ ଆମେ ଗୋଟେ ଇନଫୋଭାଲି ଥାନାର ଗୋଟେ 256 ନମ୍ବର କେସ୍ ହେଇଛି, ରବରି କେସ୍, ରବରି ହେଡ଼୍ରେ ଗୋଟେ କେସ୍ ହେଇଛି। ଏବଂ ଯେହେତୁ ଆମେ ପ୍ରଥମେ ପାଇଥିଲୁ, ସୁଶୀଲକୁ ପ୍ରଥମେ ପାଇଥିଲୁ, ତାର 24 ଆୱାର୍ସ ହେଇଯାଇଥିବାରୁ ଆମେ ତାକୁ ଫରୱାର୍ଡ଼ କରିଦେଇଥିଲୁ। କିନ୍ତୁ ତାର ଇନଫର୍ମେସନ୍ ଆଧାରରେ ଆମେ ଗତକାଲି ଏ ତିନି ଜଣଙ୍କୁ ଆପ୍ରେହେଣ୍ଡ କଲୁ। ଆପ୍ରେହେଣ୍ଡ କଲା ଫଳରେ ଏମାନଙ୍କ ଠାରୁ ସତ୍ୟବ୍ରତ ସ୍ୱାଇଁ ଏବଂ ସିଦ୍ଧାନ୍ତ ପ୍ରଧାନଙ୍କ ଠାରୁ ଆମେ ତାଙ୍କ ପାଖରେ 6 ଗୋଟି ମୋବାଇଲ ପାଇଲୁ। କିନ୍ତୁ ଏମାନେ କହିଲେ ଯେ ଆମେ ଏ ମୋହିତ ସାଇନିକୁ ବିକିଛୁ ଆଉ ସବୁ ମୋବାଇଲ। ତେଣୁ ମୋହିତ ସାଇନକୁ ଆମେ ପୁଣି ଆପ୍ରେହେଣ୍ଡ ଯାଇକି କଲୁ, ତାଙ୍କଠାରୁ ବି ମିଳିଲା। ଟୋଟାଲ ଆମେ 34 ମୋବାଇଲ ଆମେ ଏଇ କେସ୍ ସମ୍ବନ୍ଧରେ ଆମେ ଜବତ କରିଛୁ। ତାଙ୍କର ଯେଉଁ ମୋଟର ସାଇକେଲ ସେମାନେ ୟୁଜ୍ କରନ୍ତି, KTM ବି ତା ଭିତରେ ଗୋଟେ ଅଛି, ତିନିଟା ମୋଟର ସାଇକେଲ ଆମେ ଜବତ କରିଛୁ। ଏବଂ ଭୁଜାଲି ଗୋଟେ ସେମାନେ ବି ୟୁଜ୍ କରନ୍ତି, ଯାହାଠାରୁ ସେମାନେ ସ୍ନାଚ୍ କରିବେ, ତାଙ୍କୁ ଡରିବା ପାଇଁ, ଧମକାଇବା ପାଇଁ ସେମାନେ ଗୋଟେ ଭୁଜାଲି ମଧ୍ୟ ୟୁଜ୍ କରୁଥିଲେ। ଆମେ ତାକୁ ସେ ଭୁଜାଲି ବି ଆମେ ସିଜ୍ କରିଛୁ। ତା ସହିତ ଏମାନେ ଲାପଟପ୍ ବଗେରା ଯେଉଁ ସିଜ୍ କରନ୍ତି, ଏପର୍ଯ୍ୟନ୍ତ ଲାପଟପ୍ ଆମେ ପାଇନାହୁଁ, ସେଇଟା ଭାଙ୍ଗି ଦେଇଛନ୍ତି ବୋଲି କହୁଛନ୍ତି। ଲାପଟପ୍ ବ୍ୟାଗ୍ ମଧ୍ୟ ଚୋରି, ଲାପଟପ୍ ବ୍ୟାଗ୍ ଦୁଇଟା ଆମେ ଜବତ କରିଛୁ। ଏମାନେ ତାଙ୍କୁ ଆମେ ଆହୁରି ସଷ୍ଟେନ୍ ଇଣ୍ଟରୋଗେସନ୍ ଚାଲିଛି ସେମାନଙ୍କୁ। ଆମେ ତାଙ୍କର କମ୍ପାନୀ, ଏଇ ଯେଉଁ କମ୍ପାନୀ ହେଲା କାଶିଫାଏ, କାଶିଫାଏ କମ୍ପାନୀର ଆଉ କ'ଣ ଇନଭଲଭମେଣ୍ଟ ଅଛି, ସେ କେମିତି ଲୋକମାନଙ୍କ ଠାରୁ ଏଇ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ନେଉଛି, କେଉଁ ପରିପ୍ରେକ୍ଷୀରେ ନେଉଛି, ସେସବୁ ଆମେ ତଦନ୍ତ ସମୟରେ ଆମେ ତାକୁ ଦେଖିବୁ। ନା, ଅଦ୍ୟାବତ ଯେଉଁ ଆମେ ପଚାରିଛୁ, ତାଙ୍କର କମ୍ପାନୀର କୌଣସି କାଗଜପତ୍ର ଡକୁମେଣ୍ଟ ସିଏ ଆମକୁ ଦେଉନାହାନ୍ତି। ଆଉ ସେ ଯେଉଁ ମୋହିତ ସାଇନକୁ ଆମେ ଧରିଛୁ, ସେ ତାର ଦେବା ମେଲ୍ ID ଯେଉଁ ଦେଲା, ଆମେ ମେଲ୍ରେ ମେଲ୍ କଲା ସତ୍ତ୍ୱେ ବି କୌଣସି ଇନଫର୍ମେସନ୍ ଆମ ପାଖକୁ ଆସିନାହିଁ ଏପର୍ଯ୍ୟନ୍ତ। ଆଉ ମୋହିତ କହୁଛନ୍ତି ଯେ ଆମେ କେବଳ ଆଧାର କାର୍ଡ଼ ଦେଖିକି ବା ତାର ଏନି ID proof ଦେଖିକି ଆମେ ରଖୁଛୁ, 2000 ଟଙ୍କା 5000 ଟଙ୍କାରେ ଆମେ ରଖୁଛୁ। ଆଉ ସେଇଟାକୁ ରିଫର୍ବିସ୍ କଲା ପରେ ନୂଆ ମୋବାଇଲ ସେଇଟାକୁ ଆମେ 2000 କିଣିକି ଆମେ 10,000 ବି ବିକିପାରୁଛୁ, 8000 ବିକିପାରୁଛୁ। କିନ୍ତୁ ତାଙ୍କର ଯେଉଁ ପରଚେଜ୍ କରିବାର ତରିକା ଅଛି, ସେମାନେ ଯେଉଁଟା ଜିନିଷ ପରଚେଜ୍ କରୁଛନ୍ତି, ମୋବାଇଲ ପରଚେଜ୍ କରୁଛନ୍ତି, ସେ ତାର କାଗଜପତ୍ର ସେମାନେ ଦେଖୁନାହାନ୍ତି। ରାଦର ସେମାନେ କେବଳ ଯିଏ ଦେଉଛି ତାର ଆଧାର କାର୍ଡ଼ ରଖିକି ଦେଉଛନ୍ତି ବୋଲିକି ସେ କହୁଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ କାଶିଫାଏ କମ୍ପାନୀ ଅଛି, ଇଏ ଗୋଟେ ଡିସ୍ପୋଜାଲ ସେଣ୍ଟର ହିସାବରେ ଆମ ହିସାବରେ କାମ କରୁଛି। ଯେଉଁଠି ଡିସ୍ପୋଜାଲ ହିସାବରେ ଡିସ୍ପୋଜାଲ ଅଛି ମାନେ ଚୋରମାନେ ତାଙ୍କୁ ସୁବିଧା ହେଉଛି ଚୋରି କରିକି ତାଙ୍କୁ ଦେଇଦେବା ପାଇଁ, ସହଜରେ ଆପ୍ ଜରିଆରେ ଦେଇ ଦେଉଛନ୍ତି। ଏଇ ଯେଉଁ କହିଲି ରିଗ୍ଲୋବ୍ ନାମକ ଗୋଟେ ଆପ୍ ଅଛି, ଯେଉଁଟାକି ଆପଣଙ୍କ ମାଧ୍ୟମରେ ମଧ୍ୟ କହିଛୁ, ଜନସାଧାରଣଙ୍କୁ ରିକ୍ୱେଷ୍ଟ କରୁଛୁ, ଏଇ କାଶିଫାଏ କମ୍ପାନୀର ଯେଉଁ ରିଗ୍ଲୋବ୍ ଆପ୍ ଅଛି, ଦୟାକରିକି ସେଇ ଆପ୍ ବ୍ୟବହାର କରି କରନ୍ତୁ ନାହିଁ। ଏଇ ଯେଉଁ ମୋହିତ ସାଇନି କହୁଛନ୍ତି, ଆମେ ସେ ଲାଇନ୍ରେ ମଧ୍ୟ ତାଙ୍କୁ ପଚାରିଥିଲୁ। ସେ କହୁଛନ୍ତି ଯେ ଯେକୌଣସି ମୋବାଇଲ ଯଦି ଆମେ ତାର ଆଉଟସାଇଡ଼୍ ପେରିଫେରାଲ ଇଏଟା ଦେଖୁଛୁ, କେତେ ଭଲ ଅଛି ଦେଖୁଛୁ, ସେଇ ହିସାବରେ ମୁଁ କଷ୍ଟିଂ କରେ। ସେ ଏଷ୍ଟିମେସନ୍ କରିକି ସାଇନି ନିଜେ, ମୋହିତ ନିଜେ ଏଇଟା ଏଷ୍ଟିମେସନ୍ କରିଦିଏ। ବଟ୍ ଯେଉଁଟା ନ ଖୋଲିଲା, ତାଙ୍କର ସେଠି ଅଛି କମ୍ପାନୀ ଅଛି, ଯେଉଁଠି ଯେଉଁ କମ୍ପାନୀର ମେନ୍ ରିପେୟାରିଂ ସେଣ୍ଟର ଅଛି, ସେମାନେ ସେଟାକୁ ଖୋଲିକି ପୁଣି ମଡେଲିଂ କରିକି ଅଧିକା ରେଟ୍ରେ ବିକନ୍ତି।
ଭୁବନେଶ୍ୱର ନା ଗୁରୁଗାଁରେ?
ଗୁରଗାଁ, ଏଇଟା ଗୁରଗାଁ।
ଅଲ୍ ଇଣ୍ଡିଆରେ ଆଙ୍କର କ'ଣ ଗୋଟେ ଏମିତି ଚାଲି ରାକେଟ୍ ଚାଲିଛି?
ଆମେ ଏଇଟା ଦେଖୁଛୁ, ୟାଙ୍କର ଏଇ ଯେଉଁ କାଶିଫାଏ କମ୍ପାନୀ ଅଛି, ସେ କେଉଁ କେଉଁ ଜାଗାରେ କରୁଛନ୍ତି, ଆଉ ତାଙ୍କର ଅଫିସ୍ କେଉଁ କେଉଁ ଜାଗାରେ ଅଛି। ନିଶ୍ଚିତ ଚାଲିଥିବ, କେବଳ ତ ଓଡ଼ିଶାରେ ଚାଲିନଥିବ। ଓଡ଼ିଶାରେ ତାଙ୍କର ଅଫିସ୍ ନାହିଁ, କିନ୍ତୁ ଏମିତି ଏନଗେଜ୍ କରିକି, ତାଙ୍କର ଷ୍ଟାଫ୍ ଏନଗେଜ୍ କରିକି, ଏମ୍ପ୍ଲୟିଜ୍ ରଖିକି ଏଇ କାମଟା କରୁଛନ୍ତି। ସେ ତ ଆମର କଣ୍ଟିନ୍ୟୁଅସଲି ଚାଲିଛି। ଆମେ ବିଭିନ୍ନ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଦୋକାନକୁ ଯେତେବେଳେ ଆମେ ନଜରକୁ ଆସିଛି, ଆମେ ବିଗତ ଦିନମାନଙ୍କରେ ତାଙ୍କୁ ଧରିଛୁ, ଆରେଷ୍ଟ କରିଛୁ, ଫରୱାର୍ଡ଼ କରିଛୁ। ଚୋରା ମୋବାଇଲ ଯେଉଁଠି ଆମ ପୋଲିସ ନଜରକୁ ଆସୁଛି, ଆମେ ସେଇଟା ତ ତାଙ୍କୁ ଧରୁଛୁ, ଫରୱାର୍ଡ଼ ହେଉଛନ୍ତି ସେମାନେ।